ହଁ ତ।
ସ୍ୱାମୀ, ମୁଁ ଆପଣଙ୍କୁ କିଛି ମାଗି ନାହିଁ, ଗୋଟିଏ ଜିନିଷ ମାଗୁଛି, ଆପଣ ଦେଇପାରିବେ?
କି କଥା କହୁଛ ପ୍ରାଣର ପ୍ରିୟତମା? ଯିଏ ନିଜର ସ୍ୱାମୀର ବନବାସରେ 14 ବର୍ଷ ବନବାସ କରିପାରେ, ନିଜ ସ୍ୱାମୀର ସୁଖରେ ସୁଖୀ, ଦୁଃଖରେ ଦୁଃଖୀ ହୋଇପାରେ, ସବୁ ବିଳାସ ବ୍ୟସନକୁ ତ୍ୟାଗ କରି ଯେ ବନର କଣ୍ଟକିତ ପଥରେ କଣ୍ଟା ପାଦରେ ଫୋଡ଼ିପାରେ, ସେ ମୋର ପ୍ରାଣର ପ୍ରିୟତମା ପତ୍ନୀ। ସେ ଯଦି କିଛି ମାଗିବ, ତାହେଲେ ଏ ସ୍ୱାମୀ କଣ ତାକୁ ପ୍ରତ୍ୟାଖ୍ୟାନ କରିପାରିବେ ପ୍ରିୟତମା?
ସ୍ୱାମୀ।
ସୀତା।
ମୁଁ ଆପଣଙ୍କୁ ଗୋଟିଏ ଜିନିଷ ମାଗିବାକୁ ଚାହୁଁଛି।
କଣ ମାଗୁଛ ମାଗ। ଆବଶ୍ୟକ ପଡ଼ିଲେ ତମର ପ୍ରାଣର ପ୍ରିୟତମ ଏଇ ରାମଚନ୍ଦ୍ର ତମ ପାଇଁ ପ୍ରାଣ ପର୍ଯ୍ୟନ୍ତ ବିସର୍ଜନ କରିବ।
ସ୍ୱାମୀ, ଏଇ ଦେଖନ୍ତୁ, ସେ ଯୋଉ ମୃଗଟି ଅଛି, ସେ ମୃଗଟାକୁ ମତେ ଆଣି ଦିଅନ୍ତୁ।
ଆରେ ସତେ ତ, ସୁନ୍ଦର ମୃଗଟିଏ, ରଙ୍ଗ ଛିଟା ସୁନା ବର୍ଣ୍ଣ, ତାର ଶିଙ୍ଗ ସବୁ ସୁନାରେ ବର୍ଣ୍ଣ। ଆରେ ଆଶ୍ଚର୍ଯ୍ୟ! ସୀତା, ସତରେ କଣ ସେଇ ମୃଗ ପ୍ରତି ତମର ଲୋଭ ହେଉଛି?
ହଁ ସ୍ୱାମୀ, ମତେ ବହୁତ ସୁନ୍ଦର ଲାଗୁଛି। ସେ ମୃଗଟି ଦେଖିକି ମତେ ବହୁତ ଆନନ୍ଦିତ ବି ଲାଗୁଛି। ମତେ ଆଣିଦିଅ ସ୍ୱାମୀ।
ହେ ଭ୍ରାତାଶ୍ରୀ, ମାତା ସୀତା।
କୁହ ଲକ୍ଷ୍ମଣ।
ସେଇ ସୁବର୍ଣ୍ଣ ମୃଗକୁ ଦେଖି କଣ ଆପଣଙ୍କ ମନରେ ସନ୍ଦେହ ଲାଗୁନାହିଁ? ଏଇ ଘୋର ଅରଣ୍ୟ ମଧ୍ୟରେ ଗୋଟିଏ ସୁବର୍ଣ୍ଣ ମୃଗ, ଆପଣଙ୍କୁ ସନ୍ଦେହ ଲାଗୁନାହିଁ ଭ୍ରାତାଶ୍ରୀ?
ଆରେ ବାବୁ ଲକ୍ଷ୍ମଣ, ମୁଁ ଦେଖୁଛି ତୁ ସବୁବେଳେ କ୍ରୋଧିତ ହେଇଯାଉଛୁ, ତୁ ସବୁବେଳେ ସନ୍ଦେହ କରୁଛୁ।
ନା ଭ୍ରାତା, ମୋତେ ତ ଲାଗୁଛି କୌଣସି ଗୋଟିଏ ରାକ୍ଷସର ଏହା ଛଳନା ହୋଇପାରେ। ଯଦି ଆପଣ ସେଇ ମୃଗକୁ ମାରିବାକୁ ଯିବ, କିଛି ସଙ୍କଟ ପଡ଼ିପାରେ ଭ୍ରାତା।
ସ୍ୱାମୀ, ମୁଁ କିଛି ଜାଣେ ନା। ଆପଣ ମତେ କଥା ଦେଇଛନ୍ତି, ସେ ମୃଗଟି ମତେ ଆଣିଦେବେ। ଯାଆନ୍ତୁ ସ୍ୱାମୀ, ମନା କରନ୍ତୁ ନାହିଁ।
ସେତେ ଏତେ ଦିନ ପରେ, ବିବାହର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ତମେ ମତେ କିଛି କେବେ ମାଗିନ କଣ? ଆଜି ପ୍ରଥମ ଥର ପାଇଁ ଏଇ ବନସ୍ତ ମଧ୍ୟରେ ସୁନାର ମୃଗୁଣଟିକୁ ମତେ ଭିକ୍ଷା କରୁଛ। ବାବୁରେ ଲକ୍ଷ୍ମଣ।
ଭ୍ରାତାଶ୍ରୀ।
ତୋର ମାତା ସୀତା ଯେତେବେଳେ ସୁନା ମୃଗୁଣଟି ପିନ୍ଧି, ମତେ ଯେମିତି ହେଲେ ଏଇ ବନ ଭିତରକୁ ଯାଇ ଏଇ ଅଦୂରରେ ଥିବା ସୁନା ମୃଗୁଣୀଟିକୁ ନେଇ ସୀତାଙ୍କ ନିକଟରେ ଉପସ୍ଥିତ କରିବାକୁ ପଡ଼ିବ।
ହେ ଭ୍ରାତାଶ୍ରୀ, କିନ୍ତୁ କିଏ ଜାଣେ ମୋ ମନରେ କାହିଁକି ସନ୍ଦେହ ଲାଗୁଛି ଭ୍ରାତାଶ୍ରୀ। ଏହା ଠିକ ଲାଗୁନାହିଁ ମୋତେ।
ବାବୁରେ ଲକ୍ଷ୍ମଣ, ଆରେ ତୋର ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରଙ୍କର ବଳବୀର୍ଯ୍ୟ ପ୍ରତି କଣ ତୋର ବିଶ୍ୱାସ ନାହିଁ? ତୁ କଣ ଜାଣିପାରୁନାହୁଁ ଯେ କୌଣସି ପରିସ୍ଥିତି ଆସିଲେ ମଧ୍ୟ ତୋର ଜ୍ୟେଷ୍ଠ ଭ୍ରାତା ତାକୁ ସାମ୍ନା କରିପାରିବେ ବୋଲି?
ହେ ଭ୍ରାତାଶ୍ରୀ, ଆପଣ ତ ସର୍ବଶ୍ରେଷ୍ଠ ଧନୁର୍ଧାରୀ, ରଘୁକୁଳ ଶ୍ରେଷ୍ଠ। ଆପଣଙ୍କୁ ଅବା କିଏ ଜିଣିପାରିବ ଭ୍ରାତା? ଆପଣଙ୍କୁ ଜିଣିବା ପାଇଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏ ପର୍ଯ୍ୟନ୍ତ ଜନ୍ମଗ୍ରହଣ କରିନାହିଁ।
ଠିକ ଅଛି ସୀତା। ବାବୁରେ ଲକ୍ଷ୍ମଣ।
ଭ୍ରାତାଶ୍ରୀ।
ମୁଁ ଏଇ ଭିତରେ ଏଇ ବନସ୍ତ ଭିତରକୁ ଯାଇ, ଆରେ ସୀତା, ଏ ମୃଗୁଣୀଟା ଗଲା କୁଆଡ଼େ?
ସ୍ୱାମୀ। ଏଇ ଦେଖନ୍ତୁ ସ୍ୱାମୀ, କେତେ ସୁନ୍ଦର ହେଇଛି ସେ ମୃଗ।
ହଁ।
ଏଇଠି ଅଛନ୍ତି।
ହଁ, ମୁଁ ଦେଖିପାରୁଛି। ଏ ଲକ୍ଷ୍ମଣ।
ଭ୍ରାତାଶ୍ରୀ।
ମୁଁ ଆଜି ମୋର ପ୍ରାଣପ୍ରିୟା ସୀତାଙ୍କର ଇଚ୍ଛା ପୂରଣ କରିବା ପାଇଁ ଛୁଟି ଯାଉଛି ବନସ୍ତ ମଧ୍ୟକୁ। ଏଇ ମୃଗୁଣୀ କେତେବେଳେ ଲୁଚି ଯାଉଛି, କେତେବେଳେ ଶତ୍ରୁ ସମ୍ମୁଖରେ ଉପସ୍ଥିତ ହେଉଛି। ହେଲେ ବାବୁରେ, ଯିବା ପୂର୍ବରୁ ତୋତେ ଦାୟିତ୍ୱ ଦେଇଯାଉଛି ତୋ ମାତା ସୀତାଙ୍କର। ମୁଁ ଏଇ ସୁନା ମୃଗୁଣୀକୁ କୁଟୀର ସମ୍ମୁଖକୁ ଆଣିବା ପୂର୍ବରୁ ତୁ କେବେ ମଧ୍ୟ ମାତା ସୀତାଙ୍କୁ କୁଟୀରରେ ତ୍ୟାଗ କରି କୌଣସି ସ୍ଥାନକୁ ଯିବୁ ନାହିଁ। ଏହା ହେଉଛି ରାମଚନ୍ଦ୍ର ଜ୍ୟେଷ୍ଠ ଭ୍ରାତାର ତୋ ନିର୍ଦ୍ଦେଶ।
ହେ ଭ୍ରାତାଶ୍ରୀ, ମୋର ଦାୟିତ୍ୱ ହେଉଛି ଭ୍ରାତାଶ୍ରୀ ଆପଣଙ୍କ ସେବା କରିବା, ଆପଣଙ୍କ କର୍ତ୍ତବ୍ୟ ପାଳନ କରିବା ମୋର ଧର୍ମ।
ମୁଁ ଆସୁଛି
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ଭ୍ରାତା।
ଧରୁ ଧରୁ କରୁ ଧରୁ ଧରୁ କରୁ ଗୋଳାଉଛନ୍ତି ରଘୁବଳି। ହେ ହରି, ଧୀରେ ଧାମତେ ସୁନ୍ଦର ଧରଣୀ। ହେ ହରି, କେତେବେଳେ ମୃଗ ଦୃଷ୍ଟି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ଦୂରେ, କେତେବେଳେ ପାଶେ, କେତେବେଳେ ଦୂରେ, କେତେବେଳେ ପାଶେ, ରାମକୁ ହେଲା ଅଗୋଚର। ହେ ହରି, ଧୀରେ ଧାମତେ ଧରଣୀ। ହେ ହରି, ବଜ୍ରଘାତ କାଏ ଶବଦ ଶୁଭିଲା ଯେତେବେଳେ ଶର ବିନ୍ଧିଲେ। ବଜ୍ରଘାତ କାଏ ଶବଦ ଶୁଭିଲା ଯେତେବେଳେ ଶର ବିନ୍ଧିଲେ। ମାରିବି ବୋଲି ମନେ ବିଚାରିଲେ, ମାରିବି ବୋଲି ମନେ ଧରଣୀ। ହେ ହରି,
ଈଶ୍ୱର, ଏ ସ୍ୱର ମୋ ପ୍ରଭୁଙ୍କ ସ୍ୱର। ଏ ଭାଇର ସ୍ୱର ଶୁଣିପାରୁଛ?
ହେ ମାତାଶ୍ରୀ, ଏ କୌଣସି ରାକ୍ଷସର ଛଳନା ହେଇପାରେ ମାତାଶ୍ରୀ। ମୁଁ ଜାଣିଛି ମୋର ଭ୍ରାତାଙ୍କୁ କେବେ ହେଲେ ମଧ୍ୟ ବିପତ୍ତି ପଡ଼ିବ ନାହିଁ। ଆପଣ ଭୁଲ ବୁଝିଛନ୍ତି ମାତା, ସେ ସ୍ୱର ମୋର ଭ୍ରାତାଙ୍କ ନୁହଁ, ମୁଁ ଠିକ ଜାଣିଛି।
ଲକ୍ଷ୍ମଣ,